ନୂଆମୋଡ଼ ନେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ବହୁଚର୍ଚ୍ଚିତ ଜମି ହଡପ ଘଟଣା। ଜାଟ୍ରୋଫା ଚାଷ ନାଁରେ ନିରୀହ ଚାଷୀଙ୍କ ଜମି ହଡପ କରିଥିବା କମ୍ପାନୀ ଓ ଦାୟୀ ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ବିଭିନ୍ନ ସଂଗଠନ ଦାବି କରିଛନ୍ତି।
ବଲାଙ୍ଗୀର ପାଟନାଗଡ଼ର ବିଭିନ୍ନ ଗାଁରୁ ପ୍ରାୟ 358.43 ଏକର ଚାଷ ଜମି ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଜାଟ୍ରୋଫା ଚାଷ ନାଁରେ 10ଟି କମ୍ପାନୀ ଲିଜ୍ ନାଁରେ ଚାଷୀଙ୍କଠାରୁ ଏହି ଜମି ହଡପ କରିନେଇଛନ୍ତି। ତତ୍କାଳୀନ ଜିଲ୍ଲାପାଳ ଆର୍ ଏସ୍ ଗୋପାଳନ ଓ ଆରଡିସି ମଧୁସୂଦନ ପାଢ଼ୀ ରିପୋର୍ଟ ଦେବାକୁ 4 ବର୍ଷରୁ ଅଧିକ ସମୟ ନେଲେଣି। ଫଳରେ ଚାଷୀ ସେମାନଙ୍କ ଜମି ପଟ୍ଟା ନ ପାଇ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି।
ଆଜ୍ଞା, ଆମେ ଯେନ୍ ଅବସ୍ଥାରେ ଅଛୁ, ଆମେ ଇଟ୍ ଫିଟ୍ ଗଢ଼ିଛୁ ଅନେକ କଥା ଆଜ୍ଞା, ସେ ଜମିନ୍ ଲାଗି ଆଜ୍ଞା ଆମେ ବହୁତ ଦୁଃଖରେ ଅଛୁ। ଇହାଦେ ଆଜ୍ଞା ଇଟ୍ ଫିଟ୍ ବି ଗଢ଼ିଛୁ, ଛୁଆ ପୁତା ବି ପାଠ ସାଠ କିଛି ନି ପଢ଼େଇ ପାରବା।
ଗଛ ଖୁଟ ଜଗେଇଦେମୁ ଆରୁ 3 ବର୍ଷ ତକ ସେଟା ପାନି କାନି ଦେଇକରି ବଢ଼େଇ ଦେବେ। 3 ବର୍ଷ ଗଲେ ସେଟା ଛାଡ଼ିଦେବେ। ଗୋ ଧର୍ମ ବି ହେବା, ଗାଈ ଦାମୁର ବି ଚରବେ, ତମର ଗଛ ଖୁଟ ତମେ ପାଇଯିବ, ତମର ଜମିବାଡ଼ି ତମେ ପାଇଯିବ ବୋଲିକରି ସେମାନେ ଏଟା କହିଲେ ସୁଶୀଲ ପ୍ରଧାନ, ବିକ୍ରମ ଆଚାର୍ଯ୍ୟ।
ଲୋକଶକ୍ତି ଅଭିଯାନ ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ପ୍ରତିନିଧି ଘୁମେର ଗାଁ ପରିଦର୍ଶନ କରି ରାଜ୍ୟ ସରକାରଙ୍କ କମ୍ପାନୀ ପ୍ରୀତିକୁ ତୀବ୍ର ସମାଲୋଚନା କରିଛନ୍ତି। ସୂଚନା ଅଧିକାର ଆଇନ ଦ୍ୱାରା ଗାୟବ ହୋଇଯାଇଥିବା ଆରଡିସିଙ୍କ ରିପୋର୍ଟ ଲୋକଲୋଚନକୁ ଆସିବା ପରେ ସରକାର କିଛି ବି ପଦକ୍ଷେପ ନେଇନଥିବା ସେ ଅଭିଯୋଗ କରିଥିଲେ।
ମୋ ବାପା ମୋ କାକାକୁ ସେ ବିକ୍ରମ ଆଚାର୍ଯ୍ୟ ଆଉ ସୁଶୀଲ ପ୍ରଧାନ ମାନେ ଆସିକିରି ଭର୍ତ୍ତି ଦେଇକିରି ଲିଜ୍ ବୋଲିକିରି କହିଲେ। ସେନୁ ମାନେ କିଛି ନାଇଁ ଜାନନ୍ ତ ସେନୁ ନେଇକିରି ହନୁମାନ ମନ୍ଦିର ରଖିକିରି ଏମାନଙ୍କୁ 3 ବର୍ଷ ଲିଜ୍ ବୋଲି କହିଲା, ଲାଷ୍ଟ ସେ ଭିତରେ ରେଜିଷ୍ଟ୍ରି କରିନେଲା।
ଜମି ରଦ୍ଦ କରାଯାଉ, ରେକମେଣ୍ଡେସନ ଅନୁସାରେ ଲୋକଙ୍କୁ ଫେରାଇ ଦିଆଯାଉ ଏବଂ ଲୋକଙ୍କର ଯାହା କ୍ଷତି ହେଲା ଗତ 5 ବର୍ଷ ଭିତରେ ସେ କମ୍ପାନୀ ମଧ୍ୟ ଆଦାୟ କରାଯାଉ। ତାହେଲେ ଓଡ଼ିଶା ସରକାର, ରାଜସ୍ୱ ମନ୍ତ୍ରୀ, ବିଶେଷ କରିକିରି ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ନିଅନ୍ତୁ ଏ ଟେଷ୍ଟ କେସ୍, ନହେଲେ ଇଏ ଜମି ହଡ଼ପକାରୀଙ୍କୁ ସରକାର ନିଜେ ପ୍ରୋତ୍ସାହନ ଦେଉଛନ୍ତି ବୋଲି ପ୍ରମାଣିତ ହେବ ଏବଂ ଆମେ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ।
କମ୍ପାନୀର ମ୍ୟାନେଜର, ଦଲାଲ ଓ ଦାୟୀ ସରକାରୀ ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ପାଟନାଗଡ଼ରୁ ସୁବ୍ରତ ମହାନ୍ତି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ବାଳକୃଷ୍ଣ ହୋତାଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।